Welcome to Exam Crack. ତ ଆଜିର 6 ନଭେମ୍ବରର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ ପେପର୍ ଆସିଯାଇଛି। ତ ମୁଁ କମ୍ପ୍ଲିଟଲି ଆପଣମାନଙ୍କ ସହିତ ଆନାଲିସିସ୍ କରିବି ମ୍ୟାଥ୍, ରିଜନିଂ, ଜିକେ ଏବଂ କମ୍ପ୍ୟୁଟରର କ'ଣ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ଡିଟେଲ୍ସ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଯେଉଁମାନେ କ୍ୱେଶ୍ଚନ୍ ପଠାଉଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେଉଁମାନଙ୍କର ନେକ୍ସଟ ସିଫ୍ଟ ମଧ୍ୟ ଅଛି, ସେମାନେ ନିଜର କ୍ୱେଶ୍ଚନ୍ ପଠାଇ ପାରିବେ, ଯାହାଦ୍ୱାରା କି ସମସ୍ତେ ହେଲ୍ପଫୁଲ୍ ହେଇପାରିବେ। ତ ଆପଣମାନେ ହ୍ୱାଟ୍ସଆପ୍ ନମ୍ବରଟି ନୋଟ୍ କରିପାରିବେ, ଯେଉଁଟାକି ଆପଣଙ୍କ ଡିସ୍କ୍ରିପସନ୍ ବକ୍ସରେ ଅଛି। ତ କମ୍ପ୍ଲିଟଲି ଆପଣମାନଙ୍କ ସହିତ ଆନାଲିସିସ୍ କରିବି। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ଆପଣମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁ ପ୍ରକାର ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏବଂ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏବଂ ଯେଉଁମାନଙ୍କର ଅଦର ସିଫ୍ଟ ଅଛି, ତ ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି କାହାର କେଉଁ କ୍ୱେଶ୍ଚନ୍ ପଡ଼ିଛି, ତ ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମ୍ୟାଥମେଟିକ୍ସର ଏଜିଟି ଆପଣମାନଙ୍କ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଥିଲା, ସେଇ ଟାଇପ୍ର ଆସୁଛି। ତ ମ୍ୟାଥମେଟିକ୍ସରେ 5ରୁ 6 କ୍ୱେଶ୍ଚନ୍ ରହିଥିଲା ପରମୁଟେସନ୍ କମ୍ବିନେସନ୍ ପ୍ରୋବାବିଲିଟିର ଏବଂ ସିମ୍ପ୍ଲିଫିକେସନ୍ ଆପଣମାନଙ୍କର ସ୍କୋୟାର, ଡେସିମାଲ ଏ ରିଲେଟେଡ୍ କ୍ୱେଶ୍ଚନ୍ ଆସୁଛି, 2ରୁ 3ଟା କ୍ୱେଶ୍ଚନ୍ ଆସିଥିଲା। ପ୍ରଫିଟ୍ ଆଣ୍ଡ ଲସ୍ରୁ 2ରୁ 3ଟା କ୍ୱେଶ୍ଚନ୍ ଆସିଥିଲା। ସିଆଇଏସ୍ଆଇରୁ 2ରୁ 3ଟା କ୍ୱେଶ୍ଚନ୍ ଆସିଥିଲା। ଟାଇମ୍ ଆଣ୍ଡ ୱାର୍କରୁ 2ଟା କ୍ୱେଶ୍ଚନ୍ ଆସିଥିଲା। ଫାଇଭ୍ କ୍ରିଷ୍ଟାଲରୁ 1ରୁ 2ଟା କ୍ୱେଶ୍ଚନ୍ ଆସିଥିଲା। ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସରୁ 2ରୁ 3ଟା କ୍ୱେଶ୍ଚନ୍ ଆସିଥିଲା। ଏସ୍ଏଫ୍ ଏଲ୍ସିଏମ୍ରୁ 2ରୁ 3ଟା କ୍ୱେଶ୍ଚନ୍ ଆସିଥିଲା। ଏବଂ ଡିଆଇ ଗ୍ରାଫ୍ରେ ଆପଣମାନଙ୍କର ଆସୁଛି 1ରୁ 2ଟା କ୍ୱେଶ୍ଚନ୍, ମେନ୍ସୁରେସନ୍ ଆସୁଛି 1ରୁ 2ଟା କ୍ୱେଶ୍ଚନ୍। ଏମିତି ଆପଣମାନଙ୍କର କ୍ୱେଶ୍ଚନ୍ ସବୁ ରହିଥିଲା ମ୍ୟାଥମେଟିକ୍ସର। ତ ମୋଟାମୋଟିରେ ଆପଣମାନଙ୍କର ନିହାତି ଭାବରେ 24 ପାଖାପାଖି ପିଲାମାନେ 24-25 ସ୍କୋର କରିପାରିବେ ଆରାମସେ। କିନ୍ତୁ ଯେଉଁମାନେ ମିଡ଼ିଲ୍, ଯେଉଁମାନେ ମ୍ୟାଥମେଟିକ୍ସ ଠିକ୍ଠାକ୍ ନ ହେଉଛି, ଆରାମସେ 20ରୁ 22 କରିପାରିବେ। ଇଜି ରହୁଛି ସିଫ୍ଟ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଟାଇମ୍ ଅଛି, ଆପଣମାନେ କରିପାରିବେ କ୍ୱେଶ୍ଚନ୍। ତାପରେ ନେକ୍ସଟ ଯିବା ଜିକେ ଆଣ୍ଡ କରେଣ୍ଟ ଆଫେୟାର। ଦେଖନ୍ତୁ, ଜିକେରେ ଆପଣମାନଙ୍କ କ୍ୱେଶ୍ଚନ୍ ଆସିଥିଲା ଓଡ଼ିଶାର ହାଏଷ୍ଟ ପପୁଲେଟେଡ୍ ଡିଷ୍ଟ୍ରିକ୍ଟ, ଯେଉଁଟାକି ଆପଣମାନଙ୍କର ରହିଛି ଗଞ୍ଜାମ। ଯଦି ଡେନ୍ସିଟି ଅନୁସାରେ ପଚାରିବା, ଖୋର୍ଦ୍ଧା। ତ ଯାହା ବି ଆପଣଙ୍କ ଅପସନ୍ ଥିବ, ସେଇ ଅନୁସାରେ ଆପଣମାନେ ମାରିପାରିବେ। ଇଣ୍ଡିଆର ହାଏଷ୍ଟ ପପୁଲାର ସିଟି, ଇଣ୍ଡିଆର ହାଏଷ୍ଟ ପପୁଲାର ସିଟି ଯେଉଁଟାକି ଆପଣଙ୍କର ମୁମ୍ବାଇ। ତାପରେ ପଚାରିଥିଲା who regulate security bond? Security bond କିଏ ରେଗୁଲେଟ୍ କରେ? ଯେଉଁଟାକି ସେବି। ତାପରେ ନେକ୍ସଟ ଥିଲା କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ସେକେଣ୍ଡ ଫିମେଲ୍ କଂଗ୍ରେସ ପ୍ରେସିଡେଣ୍ଟ ଆଇଏନ୍ସିର, ଯିଏକି ସରୋଜିନୀ ନାଇଡୁ। ସରି, ଏଇଟା ଫାଷ୍ଟ, ସେକେଣ୍ଡ ନୁହେଁ, ଫାଷ୍ଟ ପଚାରିଥିଲା। ଫାଷ୍ଟ ଫିମେଲ୍ ହେଉଛନ୍ତି ଆମର କିଏ? ଇଣ୍ଡିଆର ଫାଷ୍ଟ କଂଗ୍ରେସର ପ୍ରେସିଡେଣ୍ଟ ହେଉଛନ୍ତି କିଏ? ସରୋଜିନୀ ନାଇଡୁ, ଯେଉଁଟାକି 1925 ମସିହାରେ ହେଇଥିଲା। ତାପରେ ନେକ୍ସଟ ଥିଲା question, Sikkim boundary with which country? Sikkim କେଉଁ କଣ୍ଟ୍ରି ସହିତ ବାଉଣ୍ଡ୍ରି ଲାଇନ୍ କରିଛି? ତ ଚାଇନା, ଭୁଟାନ, ନେପାଳ। ଯାହା ବି ଆପଣଙ୍କର ଅପସନ୍ ଥିବ, ସେଇ ଅନୁସାରେ ଆପଣମାନେ ମାରିପାରିବେ। ନେକ୍ସଟ ଯିବା ଯୋଗ ସୂତ୍ର କମ୍ପୋଜ ବାଇ। ଯୋଗ ସୂତ୍ର କିଏ କମ୍ପୋଜ କରିଥିଲେ? ପତଞ୍ଜଳି। ତ ପତଞ୍ଜଳି ହେବ ୟାର। ନେକ୍ସଟ ଯିବା କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ବାହାମନି କିଙ୍ଗଡମ୍ ଫାଉଣ୍ଡର କିଏ ଥିଲେ ନା ଆଲାଉଦ୍ଦିନ ବାହାମିନ ଶାହ, ଯେଉଁଟାକି ତ ଆପଣମାନେ ଏଇ ଅପସନ୍ ଯେଉଁଟା ଥିବ, ତ ଆପଣମାନେ ମାରିପାରିବେ। ତାପରେ ଥିଲା ରାଣୀ ଗୁମ୍ଫା ଲୋକେଟେଡ୍। ରାଣୀ ଗୁମ୍ଫା ଆପଣମାନଙ୍କର କେଉଁଠି? ଉଦୟଗିରିରେ ଅଛି। ହାତୀ ଗୁମ୍ଫାଟା ଆପଣଙ୍କର ଖଣ୍ଡଗିରିରେ ଅଛି। ତ ରାଣୀ ଗୁମ୍ଫାଟା ହେଉଛି ଉଦୟଗିରି। ନେକ୍ସଟ ଯିବା, ଜେପିଜିର ଫୁଲ୍ ଫର୍ମ କ'ଣ? ଯେଉଁଟାକି ଆପଣମାନଙ୍କର Joint Photographic Expert Group, Joint Photographic Expert Group. ତ ନେକ୍ସଟ ଯିବା କେଉଁଟା ଆପଣମାନଙ୍କର ଭିନେଶ ଫୋଗାଟ। ଭିନେଶ ଫୋଗାଟ କେଉଁ ଖେଳ ସହିତ ସମ୍ପୃକ୍ତ? ଯେଉଁଟାକି ରେସଲିଂ। ତ କମନୱେଲ୍ଥରେ ସେ ଖେଳିଥିଲେ ରେସଲିଂ, ତ ରେସଲିଂ ହେବ। ତ ନେକ୍ସଟ ଯିବା ଦେଖ ୟୁଏନ୍ଇପି। ୟୁଏନ୍ଇପିର ଫୁଲ୍ ଫର୍ମ ଯେଉଁଟାକି ଆପଣମାନଙ୍କର United Nation Environment Programme, United Nation Environment Programme. Next ଯିବା, ରିଭର ପ୍ରୟାଗ ରିଲେଟେଡ୍ କ'ଣ କ୍ୱେଶ୍ଚନ୍ ଗୋଟେ ଆସିଥିଲା। ତାପରେ ଆପଣଙ୍କ ସିରିଆର କ୍ୟାପିଟାଲ ପଚାରିଥିଲା, ଯେଉଁଟାକି ଡାମାସ୍କସ୍। ଡାମାସ୍କସ୍ ହେଉଛି ସିରିଆର କ୍ୟାପିଟାଲ। ନେକ୍ସଟ ଯିବା, ପଚାରିଥିଲା ଏଡିବି, ଯେଉଁଟାକି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ତ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ବହୁତ ସାରା କ୍ୱେଶ୍ଚନ୍ ରିପିଟ୍ ହେଉଛି, ତ ଆପଣମାନେ ପ୍ରିଭିୟସ୍ ଯେଉଁ ଆନାଲିସିସ୍ ଗୁଡ଼ିକ ଦେଖିକି ଯାଆନ୍ତୁ, ଆପଣମାନେ ନିହାତି ଭାବରେ ଏକ୍ଜାମ୍ରେ ପାଇପାରିବେ। ଏଡିବିର ଯେଉଁଟାକି ମନିଲା, ଫିଲିପିନ୍ ଯେଉଁଟାକି। ତାପରେ ରହିଛି ଇଣ୍ଡସ୍ ୱାଟର ଟ୍ରିଟି, ଯେଉଁଟାକି ସାଇନ୍ କରିଥିଲା କାହା ସହିତ? କରାଚି। ହେଲା କି? କେଉଁଠି ହେଇଥିଲା ଇଣ୍ଡସ୍ ୱାଟର ଟ୍ରିଟିଟା ସାଇନ୍ ହେଇଥିଲା କେଉଁଠି? କରାଚିଠାରେ ହେଇଥିଲା 1960 ମସିହାରେ। ନେକ୍ସଟ ଯିବା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଗତକାଲି କ୍ଲାସ୍ରେ ମୁଁ କହିଥିଲି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ମହାନଦୀର, ଯେଉଁଟାକି ଆପଣଙ୍କର ଇବ୍, ସ୍ୱାତ, ତାପରେ ଆପଣମାନଙ୍କର ହାସଦେଉ, ତାପରେ ଆପଣମାନଙ୍କର ରହିଛି ସ୍ୱାନାଥ। ତ ଏଇଟା ହେବ। ତାପରେ ନେକ୍ସଟ ଥିଲା କନିକା ମୁଭମେଣ୍ଟ, ଯେଉଁଟାକି ଆପଣମାନଙ୍କର କନିକା ମୁଭମେଣ୍ଟ, ସେଇଟା କେଉଁ ତା ସହିତ ମାନେ କିଏ ମୁଖ୍ୟ ଥିଲେ? ଯେଉଁଟାକି ଚକ୍ରଧର ବେହେରା। ନେକ୍ସଟ ଯିବା, ଯେଉଁଟାକି ଆପଣମାନଙ୍କର ରହିଥିଲା digital lending framework in August 2022 by which institution? Digital lending framework in August 2022 by which institution? ଯେଉଁଟାକି ଆରବିଆଇ। ନେକ୍ସଟ ଯିବା। ତ ଏଇ ଥିଲା ଆପଣଙ୍କ ଜିକେର ସେକ୍ସନ୍। ତାପରେ ଆପଣଙ୍କ କମ୍ପ୍ୟୁଟର କ'ଣ ଥିଲା ଦେଖନ୍ତୁ। କମ୍ପ୍ୟୁଟରର ସର୍ଟକଟ୍ କି ପଚାରୁଛି, କଣ୍ଟ୍ରୋଲ ଭି, କଣ୍ଟ୍ରୋଲ ପି, ଯେଉଁଟାକି କଣ୍ଟ୍ରୋଲ ଭି ହେଉଛି ଆମର ପେଷ୍ଟ ପାଇଁ ବ୍ୟବହାର କରାଯାଏ, କଣ୍ଟ୍ରୋଲ ପି ଯେଉଁଟାକି ଆମର ପ୍ରିଣ୍ଟ ପାଇଁ ବ୍ୟବହାର କରାଯାଏ।
ତାପରେ ଫୁଲ୍ ଫର୍ମ ପଚାରିଥିଲା, ଯେଉଁଟାକି ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଆବ୍ରିଭିଏସନ୍। ତାପରେ ପାୱାର ପଏଣ୍ଟରୁ ଚାରି ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା। ପାୱାର ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ପ୍ରେଜେଣ୍ଟେସନ୍ ହେଉ ତ କେମିତି କରାଯାଏ, କ'ଣ ନାହିଁ ସେଇ ବିଷୟରେ, ଫାଇଲ୍ କେଉଁ ଫାଇଲ୍ଟା କେଉଁଠି ଦେଖାଯାଏ। ଭାଇରସ୍ ରିଲେଟେଡ଼ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। MS ୱାର୍ଡ଼ରୁ ତିନିରୁ ଚାରିଟା କ୍ୱେଶ୍ଚନ୍ ଆସିଥିଲା। ଇଣ୍ଟରନେଟ୍ ଇମେଲରୁ ଦୁଇଟାରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ଏକ୍ସେଲ୍ ପାୱାର ପଏଣ୍ଟରୁ ଆପଣ ସରି ଏକ୍ସେଲ୍ର ଫର୍ମୁଲା ବେସ୍ଡ କ୍ୱେଶ୍ଚନ୍ ରହିଥିଲା। ଏଇ ଟାଇପ୍ର ଆପଣମାନଙ୍କର କମ୍ପ୍ୟୁଟରରେ କ୍ୱେଶ୍ଚନ୍ ରହିଥିଲା। ତ ନିହାତି ଭାବରେ କମ୍ପ୍ୟୁଟରର ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟଟାକୁ ଭଲସେ ଦେଖି ଯାଆନ୍ତୁ। ତାପରେ ରହିଥିଲା ରିଜନିଂ। ରିଜନିଂ ଆପଣମାନେ ଇନଇକ୍ୱାଲିଟି ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ବ୍ଲଡ଼ ରିଲେସନ୍ରୁ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ନମ୍ବର ସିରିଜ୍ ଯେଉଁଟାକି ରହିଛି, ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। କ୍ୟାଲେଣ୍ଡର ଗୋଟିଏ ଆସିଥିଲା କ୍ୱେଶ୍ଚନ୍। କ୍ୟାଲେଣ୍ଡର ଗୋଟେ କ୍ୱେଶ୍ଚନ୍ ଆସୁଛି ଆପଣମାନଙ୍କର, ମନେକର 2028, ତ ଏଇ ସେମ୍ ଇୟର୍ଟା କେଉଁ ବର୍ଷ ପୁଣି ରିପିଟ୍ ହେବ, ଏଇ ଟାଇପ୍ର କ୍ୱେଶ୍ଚନ୍ ପଚାରେ, ତ ଆପଣ ଟିକେ ଭଲସେ ଦେଖିକି ଯିବେ। ତାପରେ ଆପଣମାନଙ୍କର ରହିଥିଲା ସିଲୋଲୋଜି, କାଉଣ୍ଟିଂ ଫିଗର ରହିଥିଲା ଗୋଟେ ଦୁଇଟା କ୍ୱେଶ୍ଚନ୍। ତାପରେ ସିଲୋଜିମ୍ ରହିଥିଲା ଦୁଇଟା ତିନିଟା କ୍ୱେଶ୍ଚନ୍। ତାପରେ statement, conclusion, statement, argument, statement, assumption, ଏଇଟାରୁ ଚାରିଟା ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ସିଟିଂ ଆରେଞ୍ଜମେଣ୍ଟ ତିନିରୁ ଚାରିଟା କ୍ୱେଶ୍ଚନ୍ ରହିଥିଲା ପଜଲ୍ ବେସ୍ର। କାଉଣ୍ଟିଂ ଫିଗର ଆପଣମାନଙ୍କର ରହିଥିଲା। କୋଡ଼ିଂ ଡିକୋଡ଼ିଂ ମଧ୍ୟ ତିନିଟା ଚାରିଟା କ୍ୱେଶ୍ଚନ୍ ରହିଥିଲା। ଏଇ ଟାଇପ୍ର ଆପଣମାନଙ୍କର ରିଜନିଂର କ୍ୱେଶ୍ଚନ୍ ପେପର ସବୁ ରହିଥିଲା। ତ ଏଇ ଥିଲା ଆପଣମାନଙ୍କର BSSର 6 ନଭେମ୍ବର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଆନାଲିସିସ୍। ତ ନିହାତି ଭାବରେ ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ମୁଁ ପ୍ରତ୍ୟେକ ସିଫ୍ଟର କ୍ୱେଶ୍ଚନ୍ PDF ଗୁଡ଼ିକ ଆପଣଙ୍କୁ ଟେଲିଗ୍ରାମରେ ସେଣ୍ଡ କରିଦେଉଛି। ତେଣୁ ନିହାତି ଭାବରେ ଆପଣମାନେ ସବୁ ସିଫ୍ଟର ପ୍ରଥମରୁ ଆଜି ପର୍ଯ୍ୟନ୍ତ ଯାହା ବି ଆପଣ ଏକ୍ଜାମ୍ ହେଲାଣି, ଯେଉଁମାନେ ନୂଆ ଆସିଛନ୍ତି ଜାଣିନାହାନ୍ତି, ତ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ଜଏନ୍ ହେଲେ କ'ଣ ହେବ ନା ସବୁ ଯାହା ବି ଆପଣଙ୍କ ଆନାଲିସିସ୍ ହେଇଛି ସବୁର PDF ଆପଣ ସେଠି ପାଇପାରିବେ। ତ ଏଇ ଥିଲା ଆଜିର ଆନାଲିସିସ୍। ଧନ୍ୟବାଦ, ଜୟ ଜଗନ୍ନାଥ।